ତୁମେ କେବେ ମାଆଙ୍କ ଆଖିରେ ଦେଖିଛ କି, ଯେବେ ଏ ଦିନ ରାତି ଘରର କାମ କରି ତୁମମାନଙ୍କୁ ଖୁସିରେ ରଖନ୍ତି, କେତେ ଯନ୍ତ୍ରଣା ସହନ୍ତି? କେବେ ତୁମେ ବାପାଙ୍କର ଏ ଚେହେରା ଦେଖିଛ କି, ଯେବେ ଏ ଦିନ ରାତି କାମ କରନ୍ତି ପଇସା ରୋଜଗାର କରିବା ପାଇଁ, କାରଣ ତୁମକୁ ଖୁସିରେ ରଖିବା ପାଇଁ, ତୁମକୁ ପାଠ ପଢ଼ାଇବା ପାଇଁ, ତୁମକୁ ଆଗକୁ ବଢ଼ାଇବା ପାଇଁ, ତୁମର ଭବିଷ୍ୟତକୁ ବେହତର ବନାଇବା ପାଇଁ? ପରେ ବହୁତ କଷ୍ଟ ସହୁଛନ୍ତି ଦୁଇ ଜଣ ଯାକ। ହେ ଫ୍ରେଣ୍ଡ, ତୁମର କେବଳ କାମ ହେଲା ପାଠ ପଢ଼ା, ହେଲେ ତୁମେ ୟାକୁ ବି ଠିକ୍ ଭାବେ କରୁନ। ବହୁତ କଷ୍ଟ ଦେଉଛି ତୁମକୁ ଏ ପାଠ ପଢ଼ିବାରେ। ତୁମେ ଏହି ଯନ୍ତ୍ରଣାକୁ ତୁମେ ସହିପାରୁନ। ତୁମକୁ ଯନ୍ତ୍ରଣା ଦେଉଛି ପାଠ ପଢ଼ିବାରେ, ବହୁତ କଷ୍ଟ ଦେଉଛି ଅଧିକ ସମୟ ପାଠ ସହିତ ଯୋଡ଼ି ରହିବାରେ। ପାଠ ପଢ଼ିବାକୁ ମନ ହେଉନାହିଁ, ତୁମେ ପାଠ ପଢ଼ାରୁ ଦୂରେଇ ରହୁଛ, ବାହାନା ବନେଇ ଦେଉଛ, ଏବେ ନୁହେଁ ପରେ ପଢ଼ିବି, ଆଜି ନୁହେଁ କାଲି ପଢ଼ିବି। ବାପା ପଚାରୁଛନ୍ତି, ଆରେ ପାଠପଢ଼ା କେମିତି ଚାଲିଛି? ତୁମେ ଉତ୍ତର ଦେଉଛ, ବଢ଼ିଆ ଚାଲିଛି। ହେଲେ ତୁମ ମନ ଜାଣୁଛି ତୁମେ କ'ଣ କରୁଛ। କେବଳ time pass, time pass, time pass. ତୁମେ ଗେମ୍ ଖେଳୁଛ, ରିଲ୍ କରୁଛ, ରିଲ୍ ଦେଖୁଛ, ତୁମେ ଫ୍ରେଣ୍ଡ ସହିତ ଚାଟିଂ କରୁଛ, ତୁମେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସହିତ କଥା ହେଉଛ, ତୁମେ ଫ୍ରେଣ୍ଡମାନଙ୍କ ସହିତ ଅଯଥା ବୁଲାବୁଲି କରୁଛ। କାହିଁ ଏସବୁ ପାଇଁ ତ ଏବେ ନୁହେଁ ପରେ କରିବି କହୁନ, ଆଜି ନୁହେଁ କାଲି କରିବି କହୁନ। ସେସବୁ ପାଇଁ ଆଜି ଆଉ ଏବେ ହେଲେ ପାଠପଢ଼ା ପାଇଁ ଏବେ ନୁହେଁ ପରେ, ଆଜି ନୁହେଁ କାଲି। କାହିଁକି, କାହିଁକି, କାହିଁକି ଏ ବାହାନା? ହେ ଫ୍ରେଣ୍ଡ, ଜୀବନରେ ଗୋଟେ କଥା ମନେ ରଖ, ତୁମେ ଦୁନିଆରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ମିଛ କହିପାର, କିଛି ପ୍ରଭାବ ପଡ଼ିବନି। କିନ୍ତୁ ଯେଉଁଦିନ ତୁମେ ତୁମ ନିଜ ଲୋକଙ୍କୁ ଶେଷରେ ନିଜକୁ ମିଛ କହିବା ଆରମ୍ଭ କରିଦେବ, ଜାଣି ରଖ ସେଇଦିନ ତୁମର, ହଁ, ତୁମର ବର୍ତ୍ତମାନ, ତୁମର ଭବିଷ୍ୟତ ସବୁକିଛି ଖିନଖରାପ ହେବା ଆରମ୍ଭ ହୋଇଯିବ। ତୁମର ଜୀବନ ବର୍ବାଦ ହୋଇଯିବ। ତୁମେ ବାରମ୍ବାର, ହଁ ବାରମ୍ବାର ଭାବି ଚାଲିବ, ମୁଁ ଏପରି କରିଲି କେମିତି? ତୁମେ ବର୍ତ୍ତମାନ ବି ସେଇଆ କରୁଛ। ସବୁଦିନ ନିଜକୁ ମିଛ କହୁଛ, ମିଛ, ମିଛ, ମିଛ। ଫେର ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଶହ ଶହ ମିଛ। କାଲି ପଢ଼ିବି, କିନ୍ତୁ ପଢ଼ୁନାହୁଁ। ଆଜି ପଢ଼ିବି, କିନ୍ତୁ ପଢ଼ୁନାହୁଁ। ଆଉ ଟିକେ ପରେ ପଢ଼ିବି। କହିପାରିବ କି ଏଇ ଆଉ ଟିକେ ପରେର ମାନେ କ'ଣ? ଆଉ ଟିକେ ପରେ ମାନେ କେତେ ସମୟ? 5 ମିନିଟ୍, 10 ମିନିଟ୍, ଅଧଘଣ୍ଟାଏ, ଘଣ୍ଟାଏ ନା ଆଉ କିଛି? ଏଇ ଭିଡ଼ିଓ ଶୁଣିବା ବେଳେ ତୁମେ ମାଇଣ୍ଡରେ ସେଟ୍ କଲଣି, ଆରେ ଭାଇ, ଏଥର ଆଉ ସେମିତି କରିବିନି, ପଢ଼ିବି, ପଢ଼ିବି, ନିଶ୍ଚୟ ପଢ଼ିବି, ଦିନକୁ 15 ଘଣ୍ଟା ପଢ଼ିବି। ପୁଣି ମିଛ ଆରମ୍ଭ ହୋଇଗଲା। ଏତେ ଶୁଣିଲା ପରେ, ଏତେ ଭାବିଲା ପରେ ପୁଣି ମିଛ କହିବା ଆରମ୍ଭ। ତୁମେ କେବେ ପଢ଼ିବନି। ପୂର୍ବରୁ ଯେଉଁ ପ୍ରମିସ୍ ସବୁ ଫେଲ୍ କରେଇଛ, ଏବେ ବି ସେଇ ପ୍ରମିସ୍। ମୁଁ ଏହା ସିଓର ଯେ ତୁମେ ପୁଣି ମିଛ ପ୍ରତିଶ୍ରୁତି ଦେଉଛ, କାହିଁକିନା ମୁଁ ଜାଣେ ନା ତୁମର କଥାରେ ଦୃଢ଼ତା ଅଛି, ନା ତୁମ ପାଠପଢ଼ାରେ ଆଗ୍ରହ ଅଛି, ନା ତୁମେ ବାପାଙ୍କ ଦୁଃଖ ଦେଖି କିଛି ବୁଝିପାରୁଛ, ନା ତୁମେ ମାଆର ତୁମ ଉପରେ ଥିବା ବିଶ୍ୱାସକୁ କାମରେ ଲଗାଇ ପାରୁଛ। ଖାଲି ମିଛ ପରେ ମିଛ, ଟାଇମ୍ ପାସ୍ ପରେ ଟାଇମ୍ ପାସ୍, ବାହାନା ପରେ ବାହାନା। ଆରେ ତୁମେ ଜାଣିଛ କି ବୁକ୍ସର ପ୍ରତ୍ୟେକ ପେଜ ତୁମ ପାଇଁ ଗୋଟେ ଗୋଟେ ଇମ୍ପୋର୍ଟାନ୍ସ? ଜାଣିଛ କି ଏ ଦୁନିଆରେ ଗତ 20 ଇୟର୍ସ ଭିତରେ କେତେ ବଦଳିଛି? ଏବେ ଏ ଦୁନିଆରେ ତୁମର କେହି ନୁହେଁ। ତୁମର ସମସ୍ତେ ସେତିକି ବେଳେ ହେବେ ଯେତେବେଳେ ତୁମେ କିଛି କରି ଦେଖାଇବ। ଯେତେବେଳେ ତୁମେ ସକ୍ସେସ୍ ହୋଇଯିବ ନା, ସମସ୍ତେ ତୁମର ନିଜର ଭଳି ବ୍ୟବହାର କରିବେ, ସମସ୍ତେ ନିଜର ହେବାକୁ ଚେଷ୍ଟା କରିବେ। ତୁମେ ତାଙ୍କୁ ଦୂରେଇବାକୁ ଚାହୁଁଥାଅ ପଛେ। ଯଦି ତୁମେ କିଛି ନୁହଁ, କୌଣସି କାର୍ଯ୍ୟ କରିବା ପାଇଁ ନୁହଁ, ତୁମେ ସମର୍ଥ ନୁହଁ, ତେବେ କେହି ବି ତୁମର ନୁହେଁ। ଏପରିକି ଘରବାଲା ବି ତୁମକୁ ଅଣଦେଖା କରିବା ଆରମ୍ଭ କରିଦେବେ। ଯା, ଏଇଟା ଚାରି ପାଞ୍ଚରୁ ଗଲା, ଏଇଟା ଦ୍ୱାରା ଆଉ କିଛି ହୋଇପାରିବ ନାହିଁ। ମୁହଁରେ କିଛି ନ କହିଲେ ବି ଅନ୍ତରରେ ଘୃଣା କରିବା ଆରମ୍ଭ କରିଦେବେ। ଏପରିକି ଯାହାକୁ ଦିନ ରାତି ଏକ କରି, ଯାହାକୁ ଖୁସିରେ ରଖିବା ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦେଇଛ, ଯାହା ପାଇଁ ବାପାଙ୍କ ପକେଟରୁ ପଇସା ଚୋରି କରିଛ, ଯାହାର ହର ଜରୁରତ ପୂରଣ କରିବା ପାଇଁ ବାପାଙ୍କ ଆଗରେ ମିଛ କହିଛ କି ମୋର ଏ ବୁକ୍ସ ଦରକାର, ଏ ନୋଟ୍ସ ଦରକାର, ଏ ଗାଇଡ଼ ବହି ଦରକାର, ଟେଷ୍ଟ ପେପର ଦରକାର, ଏଇ ବାହାନାରେ ପଇସା ଆଣି ତାକୁ ଖୁସି କରାଇଛ, ସିଏ ବି କାଲି ଘୃଣା କରିବା ଆରମ୍ଭ କରିଦେବ। ତାକୁ ଦରକାର ଏକ ସକ୍ସେସ୍ ପର୍ସନ୍, ଯାହା ତୁମଠାରେ ସିଏ ଦେଖିଥିଲା ବୋଲି ତୁମକୁ ଭଲ ପାଇ ବସିଥିଲା। ହେଲେ ତୁମ ଅନସକ୍ସେସ୍ ଦେଖି ସିଏ ବି ଦୂରେଇବା ଆରମ୍ଭ କରିଦେବ। ଇଏ ହେଲା ଆଜି ଦୁନିଆର ନିରାଟ ସତ୍ୟ। ତୁମେ ଚାହୁଁଛ ନା ତୁମ ଜୀବନକୁ ପୂର୍ଣ୍ଣ ମାତ୍ରାରେ ଜିଇବାକୁ, ଖୁସିରେ ରହିବାକୁ? ତେବେ ନିଜର ମନ ଉପରେ ପ୍ରଥମେ ନିୟନ୍ତ୍ରଣ କରିବା ଶିଖ। ବର୍ତ୍ତମାନ ସମୟ ହିଁ ତୁମ ପାଇଁ ଉପଯୁକ୍ତ ସମୟ, ନିଜକୁ ବଦଳାଇବାର ସମୟ। କିଏ ପଢ଼ୁଛି, କିଏ ନ ପଢ଼ୁଛି, ଅନ୍ୟ ବିଷୟରେ ଭାବିବାର ସମୟ ନୁହେଁ ଇଏ। ଏହି ସମୟ କେବଳ ନିଜର ବିଷୟରେ ଭାବ। ନିଜେ କ'ଣ କରିଛ, ନିଜେ ବାପା ମାଆଙ୍କ ଆଶାକୁ, ବାପା ମାଆଙ୍କ ଭରସା ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛ। ତୁମେ ସେଲ୍ଫ ଆନାଲିସିସ୍ କରିବାକୁ ଚେଷ୍ଟା କର। ଏ ଦୁନିଆ ତୁମ ବିଷୟରେ ଭାବିବ। ତୁମର ସୁଖ ସ୍ୱଚ୍ଛନ୍ଦ ପାଇଁ ସବୁକିଛି ବାପା ମାଆଙ୍କୁ ଯେତେ କଷ୍ଟ ପଡ଼ୁଛି ପଛେ ଯୋଗାଇ ଚାଲିଛନ୍ତି, ହେଲେ ତୁମେ ତାର ଅହେତୁକ ଫାଇଦା ଉଠାଅନି। କାନ୍ଦିବ, ବହୁତ କାନ୍ଦିବ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ନା ତୁମେ ଜିଭ କହୁଣିକି ପାଇପାରୁଥିବ, ନା ତୁମେ ଗୁଡ଼ର ସ୍ୱାଦ ପାଇପାରୁଥିବ। ଏବେ ବି ସମୟ ଅଛି ଭାଇ, ହଁ, ଏବେ ବି ସମୟ ଅଛି। ଯାହା ଯାଇଛି ତାକୁ ତ ଆଉ ଫେରାଇ ଆଣି ହେବନି। ଧନୁରୁ ତୀର, ପାଟିରୁ କଥା ଆଉ ବିତି ଯାଉଥିବା ସମୟ କେବେ ବି ଫେରେ ନା। ଯାହା ବାକି ଅଛି ତାକୁ ଆଉ ହାତଛଡ଼ା କରନି। ନିଜକୁ ବଦଳାଇବାର ବର୍ତ୍ତମାନ ହିଁ ପ୍ରକୃତ ସମୟ। ତେବେ ଚାଲ, ଆଜିଠାରୁ ଆରମ୍ଭ କର, ଏବେଠାରୁ ଆରମ୍ଭ କର। ଆଉ ସେ ମିଛ ପ୍ରମିସ୍, ଆଜି ଥାଉ କାଲି ପଢ଼ିବି, ଏବେ ନୁହେଁ ପରେ ପଢ଼ିବି। ଯାହା କାଲି କରିବା ପାଇଁ ଚିନ୍ତାରେ ଆସୁଥିଲା, ତାକୁ ଆଜି କରିକି ଦେଖାଅ। ଆଉ ଯାହା ଆଜି କରିବି ବୋଲି ପ୍ଲାନ୍ କରିଛ, ତାକୁ ଏବେ ହିଁ କର। ଆଜିଠାରୁ ସତ କହିବା ଆରମ୍ଭ କର। ସେ ଯେତେ କଷ୍ଟଦାୟକ ହେଉଥାଉ ପଛେ, 2 ଘଣ୍ଟା ପଢ଼ିବାର ଅଛି ତ ଯେତେ କଷ୍ଟ ହେଉ ପଛେ 2 ଘଣ୍ଟା ମନ ଧ୍ୟାନ ଦେଇ ପଢ଼। ନହେଲେ ଖାଲି 2 ଘଣ୍ଟା, 3 ଘଣ୍ଟା ପ୍ଲାନିଂରେ ହିଁ ରହିଯିବ। ମୋ କଥା ତୁମକୁ ମିଠା ନ ଲାଗୁଥିବ ନିଶ୍ଚୟ, ଭାରି ଲୁଣିଆ ନା? ଲୁଣକୁ କେହି କି ଲୁଣର ଉପସ୍ଥିତି କି ଅନୁଭବ କରନ୍ତିନି, କିନ୍ତୁ ଯେତେବେଳେ ଖାଦ୍ୟ ସେଇ ଲୁଣ ଟିକକ କମ୍ ହୋଇଯାଇଥାଏ, ସେତେବେଳେ ଫିଲିଂ ଆସେ ଆଉ ଲୁଣର ଆବଶ୍ୟକତାକୁ ଅନୁଭବ କରନ୍ତି। ଠିକ୍ ଅଛି, ଯଦି ମୋର କଥା ଗୁଡ଼ିକ ତୁମ ମନରେ ନିଆଁ ଲାଗିପାରିଛି ତ ତେବେ ନିଆଁ ବ୍ୟାପିବା ପରି ଏଇ ଭିଡ଼ିଓଟିକୁ ସେୟାର କରିଚାଲ, ଯାହା ଏକ ପାଠ ପଢ଼ାର ମାହୋଲ ତିଆରି ହେଉ। ଯଦି ମାହୋଲ ପଜିଟିଭ୍ ହୋଇଯିବ ନା, ତୁମର ନିରାଶ ମନ ସେଇ ମାହୋଲ ପଜିଟିଭରୁ ଆହୁରି ପଜିଟିଭ୍ ଆଡ଼କୁ ଆଗେଇବ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କର। ଏହି ଚ୍ୟାନେଲକୁ ଏମିତି ଆପଣଙ୍କ ହୃଦୟରେ ଥିବା ନିରାଶାକୁ ବାହାର କରିବାରେ ଭିଡ଼ିଓ ବାରମ୍ବାର ଆସିବ, ଯାହାର ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। Okay, all the best.